ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା, ଆଉ ତାପରେ ତୁହାକୁ ତୁହା ବର୍ଷା ହେଲା। ଏତେ ଜୋରରେ ବର୍ଷା ହୋଇଥିଲା ଯେ ପୁରା ଅଞ୍ଚଳବାସୀମାନେ ଘରୁ କୁଆଡ଼େ ବାହାରି ପାରିନଥିଲେ। ଏଇ ଦେଖନ୍ତୁ, ରାସ୍ତା ଉପରେ କେମିତି ଲହଡ଼ି ଖେଳୁଛି ପାଣି। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ତୁହାକୁ ତୁହା ବର୍ଷା। ରାସ୍ତାଘାଟ ସବୁଆଡ଼େ ଜଳମୟ ହୋଇଗଲା। ଦିନ ସାରା ତାତିରେ ଅସହ୍ୟ ହୋଇଯାଉଥିଲେ ଲୋକେ। ଆଉ ସନ୍ଧ୍ୟା ସମୟରେ ଏଭଳି କାଳବୈଶାଖୀ ଆସିବାରୁ ଲୋକଙ୍କୁ ଟିକିଏ ଖରାରୁ ଆଶ୍ୱସ୍ତି ମିଳିଲା। ଏଭଳି କାଳବୈଶାଖୀ ଦେଖିବାକୁ ମିଳିଥିଲା କୋରାପୁଟ ଜିଲ୍ଲାରେ। ତେବେ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଥିଲା ଯେ ଦକ୍ଷିଣ ଓଡ଼ିଶାରେ ତୁହାକୁ ତୁହା ବର୍ଷା ହୋଇପାରେ। ଆଜି ସନ୍ଧ୍ୟା ସମୟରେ କୋରାପୁଟ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ରୂପ ଦେଖିବାକୁ ମିଳିଥିଲା। ତେବେ ଅସହ୍ୟ ତାତି ଗୁଳୁଗୁଳିରେ ଲୋକମାନେ ଆଉଟୁପାଉଟୁ ହୋଇଯାଉଥିଲେ। ଏବେ ସଭିଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। କୋରାପୁଟ କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।